ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ପ୍ରଦୀପ। ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। କୋର୍ଟରେ ବିଚାରାଧୀନ ପ୍ରଦୀପଙ୍କ ମାମଲା। ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗତ 2020 ମସିହାରେ ଟାଟା ମୋଟର୍ସ ଲିମିଟେଡ୍ରେ ଚାକିରି କରାଇଦେବାର ମିଛ ପ୍ରତିଶ୍ରୁତି ଦେଇ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ ବ୍ରହ୍ମପୁରର ବିଧାୟକ ଓ ବର୍ତ୍ତମାନର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଟାଟା ମୋଟର୍ସ ଲିମିଟେଡ୍ ତରଫରୁ କରାଯାଇଥିବା ଏତଲା ମୁତାବକ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀ ଟାଟା ମୋଟର୍ସ କମ୍ପାନୀର ଜାଲ ଇମେଲ୍ ଆଇଡି ତିଆରି କରିବା ସହ ନିଜକୁ ଟାଟା ମୋଟର୍ସ ଏମ୍ଡି ପରିଚୟ ଦେଇ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମୁଖ୍ୟତଃ ବ୍ରହ୍ମପୁର ଅଞ୍ଚଳର ବହୁ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ଏହି ମାମଲା ଏବେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ବିଚାରାଧୀନ ରହିଛି। ସୂଚନା ଅନୁସାରେ ଏହି ମାମଲାରେ ପ୍ରଦୀପ ପାଣିଗ୍ରାହୀ ଜେଲ୍ ମଧ୍ୟ ଯାଇଥିଲେ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରା ସର୍ତ୍ତମୂଳକ ଜାମିନ ପାଇଥିଲେ। ହେଲେ ଆଦେଶନାମାରେ ଥିବା ସର୍ତ୍ତାବଳୀଗୁଡ଼ିକ ବାରମ୍ବାର ଉଲ୍ଲଂଘନ କରାଯାଉଛି। ମାନ୍ୟବର ଅଦାଲତ ଜାରି କରିଥିବା ସର୍ତ୍ତ ଅନୁସାରେ ଆସାମୀମାନେ ପ୍ରତି ତାରିଖରେ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ଥିବାବେଳେ ଏହାର ଉଲ୍ଲଂଘନ କରାଯାଇଛି। ଠିକ୍ ସେହିପରି ଜାମିନରେ ଥିବା ସମୟରେ କେସ୍ରେ ଜଡ଼ିତ କୌଣସି ବିବୃତ୍ତି ପ୍ରେସ୍ ଆଗରେ ରଖିବେ ନାହିଁ ଓ କୌଣସି ପ୍ରେସ୍ ସାକ୍ଷାତକାର କରିବେ ନାହିଁ। ମାତ୍ର ଏହା ପରିଲକ୍ଷିତ ହେଉଛି ଯେ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଶ୍ରୀ ପାଣିଗ୍ରାହୀ ପ୍ରେସ୍ରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବିବୃତ୍ତି ରଖୁଛନ୍ତି, ଯେଉଁଥିପାଇଁ ତାଙ୍କର ଜାମିନ ଖାରଜ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଗତ ଦିନମାନଙ୍କରେ ପ୍ରାୟ 4-5ଟି ତାରିଖରେ ଶ୍ରୀ ପାଣିଗ୍ରାହୀ ବ୍ୟକ୍ତିଗତ ଭାବରେ ବିଚାର ବିଭାଗୀୟ ଅଦାଲତରେ ହାଜର ହୋଇନାହାନ୍ତି ଏବଂ ବିଭିନ୍ନ ଆଳରେ ହାଇକୋର୍ଟ ନିର୍ଦ୍ଦେଶକୁ ଅବମାନନା କରିଆସୁଛନ୍ତି। ଏହା ସାଧାରଣ ଲୋକଙ୍କ ମନରେ ବିଚାର ବିଭାଗ ପ୍ରତି ଏକ ପ୍ରଶ୍ନ ଓ ପ୍ରଦୀପଙ୍କ ସ୍ୱାଭିମାନ ସମ୍ମାନ କ୍ଷୁଣ୍ଣ କରିବା ସହ ତାଙ୍କୁ ଏକ ଅଦାଲତ ଅବମାନନା କରିଥିବା ଆସାମୀ ବୋଲି ବିବେଚନା କରାଯାଉଛି। ଏହାକୁ ବୁଦ୍ଧିଜୀବୀମାନେ ସହଜରେ ଗ୍ରହଣ କରିନାହାନ୍ତି। Bureau report, rising Odisha.